ଖରାଦିନ ଆସିଲେ ତ ମାର୍କେଟରେ ଆଖୁରସର ଚାହିଦା ବଢ଼ିଥାଏ। ଏହା ଏକ ନ୍ୟାଚୁରାଲ ଓ ଦେଶୀ ପାନୀୟ ପଦାର୍ଥ, ଯାହାକି ଖରାଦିନରେ ଆମ ଦେହକୁ ଶୀତଳ ରଖିଥାଏ। ଇଂରାଜୀରେ ଏହାକୁ ସୁଗାର କେନ୍ ଜୁସ୍ ବୋଲି କୁହାଯାଇଥାଏ। ଚିନି ଆଖୁରସରୁ ତିଆରି ହୋଇଥିଲେ ମଧ୍ୟ ଏହା ଦେହ ପାଇଁ ନିରାପଦ ନୁହଁ। ଏଥିରେ ଅନେକ ପ୍ରକାରର ଆର୍ଟିଫିସିଆଲ ଜିନିଷର ମିଶ୍ରଣ ହୋଇଥାଏ। ଆଖୁରସ, ଯାହାକି ଏକ ନ୍ୟାଚୁରାଲ ଓ ଦେଶୀ ଡ୍ରିଙ୍କସ୍। ଆଖୁରସ ଆମ ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଅନେକ ପ୍ରକାରର ଲାଭ ଆମ ଶରୀରକୁ ଦେଇଥାଏ। ଆଖୁରସରେ calcium, potassium, magnesium, dietary fibre ଓ ନ୍ୟାଚୁରାଲ ସୁଗାର ରହିଥାଏ। ତ ଚାଲନ୍ତୁ, ଆଖୁରସର ସେବନ ଆମ ଶରୀର ପାଇଁ କେତେ ଜରୁରୀ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଖୁରସରେ ସୋଡ଼ିୟମ ଓ କୋଲେଷ୍ଟ୍ରଲ ରହିନଥାଏ, ଯାହାକି କିଡ଼ନୀକୁ ସୁସ୍ଥ ରଖିଥାଏ। ଏହା ୟୁରିନ୍କୁ ସହଜରେ ପାସ୍ କରାଇବା ପାଇଁ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି କିଡ଼ନୀ ମଜବୁତ ରହିଥାଏ। ଆଖୁରସରେ ଫାଇବର ଓ ପୋଟାସିୟମ ରହିଥାଏ। ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଡାଇଜେସନ୍ ପାଇଁ ହେଲ୍ପ କରିଥାଏ ଓ ଶରୀରରେ ପାଣିର ଅଭାବକୁ ଦୂର କରିଥାଏ ଓ କବଜ ମଧ୍ୟ ଦୂର କରିଥାଏ। କାମଳ ବା ଜଣ୍ଡିସ୍ ରୋଗ ହୋଇଥିଲେ ମଧ୍ୟ ଆଖୁରସ ପିଇବା ଦ୍ୱାରା ଦୂର ହୋଇଥାଏ। ଏହା ଲିଭରକୁ ଠିକ୍ ଭାବରେ କାମ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁକରି ମୂତ୍ର ସମ୍ବନ୍ଧୀୟ କୌଣସି ରୋଗ ହୋଇନଥାଏ। ସୂର୍ଯ୍ୟକିରଣର ଟାଣ ଖରାରେ ଦେହର ଉର୍ଜା କମିଯାଇଥାଏ। ଆଖୁର ତାଜା ଜୁସ୍ ପିଇବା ଦ୍ୱାରା ଆମ ଶରୀରକୁ ଏକ ତତ୍କାଳ ଶକ୍ତି ଯୋଗାଇଥାଏ। ଆପଣ ଖରା ସମୟରେ ବାହାରେ ବାହାରିବା ଦ୍ୱାରା ଆପଣଙ୍କର ଏନର୍ଜି କମିଗଲା ଭଳି ଅନୁଭବ ହୋଇଥାଏ। ସେହି ସମୟରେ ଆପଣ କୋଲ୍ଡ ଡ୍ରିଙ୍କସର ସେବନ ବଦଳରେ ଆଖୁରସ ପିଇବା ଦ୍ୱାରା ଏହା ଶରୀରକୁ ଏକ ତୁରନ୍ତ ଶକ୍ତି ଯୋଗାଇଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି କ୍ୟାନ୍ସର ଗୁଣ ରହିଥାଏ, ଯାହାକି କ୍ୟାନ୍ସର ସହିତ ଲଢ଼େଇ କରିଥାଏ। ଏଥିରେ ସୋଡ଼ିୟମ, ପୋଟାସିୟମ ଓ ମ୍ୟାଗ୍ନେସିୟମ ରହିଥାଏ। ଏହା ଆଲକାଲିନ୍ ଓ ଏସିଡ୍ର ବ୍ୟାଲେନ୍ସକୁ ବଜାୟ ରଖିଥାଏ, ଯାହାକି କ୍ୟାନ୍ସର ହେବାର ସମ୍ଭାବନାକୁ ଦୂର କରିଥାଏ। ମୁହଁରେ ପିମ୍ପଲ୍ସ ଓ ଦାଗ ଗୁଡ଼ାକ ଦେଖାଯାଉଥିଲେ ଆଖୁରସର ବ୍ୟବହାର ଆପଣ କରିପାରିବେ। ଆଖୁରସରେ ରହିଥିବା ଗ୍ଲାଇକୋଲିକ୍ ଏସିଡ୍ ଆମ ପିମ୍ପଲ୍ସ ଓ କଳା ଦାଗ ଗୁଡ଼ିକୁ ଦୂର କରିଥାଏ। କମ୍ ବୟସରେ ଯଦି ଆପଣଙ୍କ ଚର୍ମରେ ରିଙ୍କଲ୍ସ ଗୁଡ଼ାକ ଦେଖାଯାଉଛି, ତାହେଲେ ମଧ୍ୟ ଆଖୁରସର ବ୍ୟବହାର ଦୂର କରିଥାଏ। ଆଖୁରସ ଓ ଏଲୋଭେରାର ଜୁସ୍ ମିଶାଇକି ମୁହଁରେ ଲଗାନ୍ତୁ। ଆଖୁରସରେ କ୍ୟାଲସିୟମ ଓ ଫସ୍ଫରସର ମାତ୍ରା ଅଧିକ ରହିଥାଏ। ଏହା ହାଡ଼କୁ ମଜବୁତ ରଖିବା ସହିତ ଦାନ୍ତକୁ ପୋକ ଖାଇବାଠାରୁ ରୋକିଥାଏ। ଏହା ପାଟିରୁ ବାହାରୁଥିବା ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। କହିବାକୁ ଗଲେ ପାଟିର ସମସ୍ତ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଆଖୁପଣାରେ ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ। ଏହା ହିମୋଗ୍ଲୋବିନ୍ର ପରିମାଣକୁ ଉପରକୁ ରଖିଥାଏ। ଏନିମିଆ ଭଳି ସମସ୍ୟା ଥିଲେ ଆଖୁ ଓ ଆଖୁପଣାର ସେବନ କରିବା ଦ୍ୱାରା ତା ଦୂର ହୋଇଥାଏ। ତେଣୁ ଗ୍ରୀଷ୍ମର ଆରମ୍ଭ ହେବା ସମୟରେ ଆଖୁ କିମ୍ବା ଆଖୁପଣାର ସେବନ ଆପଣ ନିଶ୍ଚୟ କରନ୍ତୁ। ଯେଉଁମାନେ ସହରରେ ରହିଥାନ୍ତି, ସେମାନଙ୍କୁ ପଇସା ଦେଇ କିଣି ଖାଇବାକୁ ପଡ଼ିଥାଏ। କିନ୍ତୁ ଯେଉଁମାନେ ଗାଁରେ ରହିଥାନ୍ତି, ଏହି ସମୟରେ ତ ଗାଁମାନଙ୍କରେ ଆଖୁ ପିଡ଼ା ଚାଲିଥିବ, ସହଜରେ ଆଖୁପଣା ସେମାନଙ୍କୁ ମିଳିଯାଇପାରିବ। ଆଖୁରସକୁ କେମିତି ଗରମ କରି ସେଥିରୁ ଗୁଡ଼ ବାହାର କରିଥାନ୍ତି, ଏସବୁ ଗାଁମାନଙ୍କରେ ଦେଖିବାକୁ ମିଳିଥାଏ। ଯେଉଁମାନେ ଡାଇବେଟିସ୍ ରୋଗୀ, ସେଇମାନେ ଏହାର ସେବନ କରନ୍ତୁ ନାହିଁ। ଆଖୁରସରେ ରହିଥିବା ସୁଗାର ଶରୀରର ବ୍ଲଡ଼ ସୁଗାରକୁ ବଢ଼ାଇଥାଏ। ଯଦି ଆପଣ ଓଭର ୱେଟ୍ ଅଛନ୍ତି କିମ୍ବା ୱେଟ୍ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହାର ସେବନ ଆପଣ କରନ୍ତୁ ନାହିଁ। ଆପଣଙ୍କର ହଜମ କ୍ରିୟା ଯଦି ଦୁର୍ବଳ ଅଛି, ତାହେଲେ ମଧ୍ୟ ଏହାର ସେବନ ଆପଣ କରନ୍ତୁ ନାହିଁ। ଆପଣଙ୍କର ପେଟର କୃମି ସମସ୍ୟା ଥିଲେ ଏହାର ସେବନ କରନ୍ତୁ ନାହିଁ। ଏହାର ପଣା ଅପେକ୍ଷା ଚୋବାଇକି ଏହାର ଜୁସ୍ ପିଇବାକୁ ସବୁଠୁ ଭଲ ମାନାଯାଇଥାଏ। ଚୋବାଇକି ଏହାର ଜୁସ୍ ପିଇବା ଦ୍ୱାରା ଆମ ଶରୀରରେ ଯେଉଁ ସାଲାଇଭାରେ ମିଶି ଡାଇଜେସନ୍ ମଧ୍ୟ ଭଲ କରିଥାଏ। ଆପଣ ଯେଉଁ ଜାଗାରୁ ପଣା ପିଉଛନ୍ତି, ସେଇ ଜାଗା ମଧ୍ୟ ସଫାସୁତୁରା ରହିବା ଆବଶ୍ୟକ। ଯେଉଁ ଜାଗାରୁ ଆଖୁରସ ବାହାରୁଥାଏ, ରସ ଆସୁଥିବା ରାସ୍ତାକୁ ଧୂଳି ଓ ବାଲିଗୁଡ଼ାକ ସଫା କରି ପିଅନ୍ତୁ। ଆଖୁରସକୁ ଅପରାହ୍ନରେ ପିଇବା ସବୁଠାରୁ ଅଧିକ ଲାଭ ଦେଇଥାଏ। ଅଧିକ ସନ୍ଧ୍ୟା ହେଲେ ମଧ୍ୟ ଏହାର ସେବନ ଆପଣ କରନ୍ତୁ ନାହିଁ। ଗୋଟିଏ ନର୍ମାଲ ଗିଲାସରୁ ଅଧିକ ଏହାର ସେବନ ଆପଣ କରନ୍ତୁ ନାହିଁ। ଇଏ ଥିଲା ଆଖୁ ଓ ଆଖୁରସରୁ ମିଳୁଥିବା କିଛି ଲାଭ, ଯାହାକି ଅଧିକାଂଶ ଲୋକ ଜାଣିନଥିବେ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।